ବ୍ୟାସାସନରେ ବହି ଅଛନ୍ତି। ଆଉ ଏଇଟା କଳସ ବସିବା ପାଇଁ ଗଡ଼ୁ, ଏଠି ପିଢ଼ା ଅଛନ୍ତି। ନନା ନେଇକି ଆସିଲେ ଠାକୁରଙ୍କୁ। ଏଠି କଦଳୀ ଅଛି। ଆଉ ନନା ଆସିଲେ ନେଇକି, ଖାଲି ଅପେକ୍ଷା, ଆସିଲେ ସବୁ ଯୋଗାଡ଼ ସରିଲାଣି, ଆସିଲେ ଠାକୁର ବସିବେ। ଆଉ ବସିଲେ ପୂଜା ଆରମ୍ଭ ହେବ। ମୁଁ ଦେଖେଇଉଛି ଆପଣମାନଙ୍କୁ, ଦେଖନ୍ତୁ ସବୁ ଯୋଗାଡ଼ କରିସାରିଛି।
ଜଳଦେବସ୍ୟ ଧୀମହି ଧିयो यो न ପ୍ରଦଶ୍ୟସ୍ତସ୍ୟ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୁରାତ୍ରୋପାର୍ଶ୍ୱ ନକ୍ଷତ୍ରାणि ରୂପମନୋ ବ୍ୟାତ ନିଷ୍ଠାନ ସର୍ବଲୋକ ମହିଷଣ ନମୋ ବ୍ରହ୍ମଣ୍ୟ ଦେବାୟ ଗୌରାମନ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମೋ ନମଃ। ବଟବିନ୍ଦ ଓಂ ଅତସି କୁସୁମସ୍ୟ ସେ ତଦୁସୁତସ୍ୟ ତଥୈବ ତै ପିନ୍ଧିବେ ବିଶ୍ୱ କାରୁଣ୍ୟ ମାତୁ ନିତ୍ୟ ପ୍ରଛାଲಂ। ଓಂ ଭୂର୍ଭୁବସ୍ୱଃ ତସ୍ୟ ପିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିयो यो न ପ୍ରଦଶ୍ୟସ୍ତସ୍ୟ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୁରାତ୍ରୋ ପାର୍ଶ୍ୱ ନକ୍ଷତ୍ରାणि ରୂପମନୋ ବ୍ୟାତ ନିଷ୍ଠାନ ସର୍ବଲୋକ ମହିଷାଣ। ଓಂ ଗଙ୍ଗାୟ ନମ ଯମୁନାୟ ନମ ଗୋଦାବର୍ୟେ ନମଃ। ଜଳବିମ୍ବାୟ ବିଦ୍ମହେ ମୀନ ରୂପାୟ ଧୀମହି ତନ୍ନୋ ଜଳ ପ୍ରଚୋଦୟାत्। ଶିବସତେଶ୍ଚ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୁରାତ୍ରୋ ପାର୍ଶ୍ୱ ନକ୍ଷତ୍ରାणि ରୂପ ମନୋବ୍ୟାତ ନିଷ୍ଠାନ ତଥୈବ ତେ ଜ୍ୟୋତିଷं ଜ୍ୟୋତିରେକं ତନ୍ମେ ବସ୍ତୁ ଶିବ ସଂକଳ୍ପମସ୍ତୁ। ଶିବଶ୍ଚତେଶ୍ଚ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବିଷ୍ଣୁ ଦେବାୟ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନାଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ବିଶ୍ୱେଶ୍ୱରାୟ ବିଶ୍ୱଦେବାୟ ଯଜାଗ୍ରତେ ତଦୁସୁପ୍ତସ୍ୟଂ ତଥୈବ ते ଜ୍ୟୋତିଷं ଜ୍ୟୋତିରେକं ତନ୍ମେ ବସ୍ତୁ ଶିବ ସଂକଳ୍ପମସ୍ତୁ। ଶିବଶ୍ଚତେଶ୍ଚ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୁରାତ୍ରୋ ପାର୍ଶ୍ୱ ନକ୍ଷତ୍ରାणि ରୂପମନୋଜାତ ନିଷ୍ଠାନ ସର୍ବଲୋକं ଜ୍ୟୋତିରେକं ତନ୍ମେ ବସ୍ତୁ ଶିବ ସଂକଳ୍ପମସ୍ତୁ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ।
ପାଉଛି ନା ନା?
ହଁ, ପାଇବ।
ନା, ବଡ଼ ଆଣିଲିନି।
ପୃଥିବୀ ଯଶସ୍ର ବୃହସ୍ପତି ଯଶୋ ମା ପ୍ରତିପଦ୍ୟତାଂ ଗନ୍ଧଦ୍ୱାରଂ ଦୁରାଧର୍ଷଂ ନିତ୍ୟଂ ପୁଷ୍ପାଂ କରିଷ୍ଣୀଶ୍ୱରୀ ସର୍ବଭୂତାନ ମନୋବ୍ୟାତ ନିଷ୍ଠାନ ସର୍ବଲୋକ ମହିଷଣ ବିଶ୍ୱେଶ୍ୱରାୟ। ଓಂ ସିନ୍ଧରେବ ପ୍ରାଧାନ୍ୟ ସୁହନାସୁ ବାତ ପ୍ରମେୟ ପ୍ରତ୍ୟନ୍ତସ୍ୟ ଧାରା ଉରୁସୁନ ବାଜି କାଷ୍ଠ ବିନ୍ଧନ୍ତୁ ମେହପିନ୍ନମାନ। ଓಂ ଯଜାଗ୍ରତେ ତଦୁସୁତସ୍ୟଂ ତଥୈବ ते ଜ୍ୟୋତିଷं ଜ୍ୟୋତିଷं ଜ୍ୟୋତିରେକं ତନ୍ମେ ବସ୍ତୁ ଶିବ ସଂକଳ୍ପମସ୍ତୁ। ଓಂ ଶିବଶ୍ଚତେଶ୍ଚ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରୋ ପାର୍ଶ୍ୱ ନକ୍ଷତ୍ରାणि ରୂପ ମନୋବ୍ୟାତ ନିଷ୍ଠାନ ସର୍ବଲୋକ ମହିଷଣ ବିଶ୍ୱେଶ୍ୱରାୟ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ତିଜା ସାମଗା ଧ୍ୟାନାବସ୍ଥିତ ତତତେନ ମନସା ଜ୍ୟୋତିଷं ଜ୍ୟୋତିରେକं ବିଶ୍ୱେଶ୍ୱରାୟ। ଶିବ ସତେଶ୍ଚ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରୋ ପାର୍ଶ୍ୱ ନକ୍ଷତ୍ରାणि ରୂପ ମନୋବ୍ୟାତ ନିଷ୍ଠାନ ସର୍ବଲୋକ ମହିଷଣ ବିଶ୍ୱେଶ୍ୱରାୟ। ବ୍ରହ୍ମା ମୁରା ବିଶ୍ୱେଶ୍ୱରାୟ ବିଶ୍ୱଦେବାୟ ଶିବ ମନୁ ବିଶ୍ୱେଶ୍ୱରାୟ।
କୁଆଡ଼େ ଯାଉଛ?
ଇଏ ଗୋପପୁରରୁ ମଥୁରାପୁରକୁ ଯାଉଅଛନ୍ତି।
ଏଇଟା ମିଛ କଥା, ଏ ମିଛ କଥା।
ତୁମେ ଯେବେ ଭଗବାନ ଦେଖାଅ ଶଙ୍ଖ ଚକ୍ର ଚିହ୍ନ।
ତୁମେ ଯଦି ଭଗବାନ ଦେଖାଅ ଶଙ୍ଖ ଚକ୍ର କଥା।
ଓಂ ଯଦା ଆଜୁଆ ଦେଖାଅ। ଓಂ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ। ସେ ତଳକୁ ଯାଅ। ତଥୈବ ବ୍ରତେ ଦୈତାନ୍ଦାରୟତେ ବଳିଂ ଛଳୟତେ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ଛାଡ଼ ସମ୍ଭବାମି ଯୁଗେ ଯୁଗେ। ଦ୍ରୋଣସୁତେ ଶ୍ରୀହ ଦଶରଥେ ଶତ୍ରୁ କ୍ଷୟଂ ରାଘବେ ମୈଶ୍ୱର୍ଯ୍ୟଂ ରହୁସେ। ସେ ଥାଉ, ନମସ୍କାର ହେଲା। ବିଶ୍ୱେଶ୍ୱରାୟ ବିଶ୍ୱଦେବାୟ। ରଖିଦିଏ। ବସ୍ତୁ ଶିବ ସଂକଳ୍ପମସ୍ତୁ। ବିଶ୍ୱେଶ୍ୱରାୟ ବିଶ୍ୱଦେବାୟ ଧନ୍ୟ ସୁହନାସୁବାତ ପ୍ରମେୟ ପ୍ରତନ୍ତ୍ୟାଗୁତସ୍ୟ ଧାରା ଅରୁସନବାଜି କାଷ୍ଠ ବିନ୍ଧନ୍ତି ମେଘପିନ୍ୟମାନ ଶ୍ରୀବ ସତେଷ୍ଟ ଲକ୍ଷ୍ମୀଶ୍ଚ ପତ୍ନ୍ୟା ସମାଧାୟାମି ସୋ ଦେବ ପ୍ରତି ସୋନୁ ସର୍ବାପୂର୍ବ ବର୍ଘ୍ୟं ସ୍ୱାହା ଗନ୍ଧ ସୋନୁ ସର୍ବାପୂର୍ବ ଜାତ ସୌଗର୍ଭ୍ୟନ୍ତ ସହେବ ଜାତ ସଜନ୍ୟସ୍ୟ ମାନ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଓ ପୂର୍ବ ଜାତ ସୌଗର୍ଭେଅନ୍ତ ସହେବ ଜାତ ସଜନ୍ୟସ୍ୟ ମାନ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଓಂ ଅଗ୍ନୟେ ଓಂ ବୈଷ୍ଣବାନ ଅଗ୍ନୟେ ଆସନ ନମଃ, ପାଦାସନ ନମଃ, ପାଦ୍ୟଂ ନମଃ, ଶିରସେ ଅର୍ଘ୍ୟଂ ସ୍ୱାହା, ଗନ୍ଧୋ ନମଃ, ପୁଷ୍ପो ନମଃ, ପୁଷ୍ପଂ ବୈଷଣ ଧୂପାର୍ଥେ ପୁଷ୍ପଂ ସ୍ୱାହା, ଦୀପାର୍ଥେ ପୁଷ୍ପଂ ସ୍ୱାହା। ନସ୍ୟମାନ ଇଏ ନାଗିର ନାଗି ଯାଉଛି ନା। ତ୍ୱାଂ ପ୍ରିୟପତି ହବାମହି, ନିଧିନାଂ ତ୍ୱାଂ ନିଧିପତି ହବାମହେ, ବସୁ ମମ ଲମ୍ବୋଦରାୟ ସ୍ୱାହା। ଇଦଂ ଗଣେଶାୟ। ଓಂ ତଦ ବିଷ୍ଣୁ ପରಂ ପଦ ସଦା ପଶ୍ୟନ୍ତି ସୁରୟ ଦିଦିବ ଚକ୍ଷୁରାତେ ମହିମା ସାଗର। ଇଦଂ ନାରାୟଣାୟ ସ୍ୱାହା। ଇଦଂ ନାରାୟଣାୟ। ପକେଇଲ ଗାଇ କହିବ ଗୋବିନ୍ଦାୟ ଗୋପୀଜହ୍ନବଲ୍ଲଭାୟ ନାରାୟଣାୟ ସ୍ୱାହା। ଇଦଂ ନାରାୟଣାୟ। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନୁ ମୃତ୍ୟୁ ମୁଖ୍ୟ ମାମୃତାତ। ନମ ଶିବାୟ ମହାରୁଦ୍ରାୟ। ଆଜ୍ଞା ପ୍ରଦାନ ଶାନ୍ତି ଭବନ୍ତୁ ଅସ୍ୟ ବଳାୟଂ ବିଶ୍ୱେଶ୍ୱରାୟ ବିଶ୍ୱଦେବାୟ। ଜନ୍ମାଷ୍ଟମୀ ବ୍ରତ ସମୟ ଯକୃତ ଅଗ୍ନିପୂଜା ଯଥାଶକ୍ତି କ୍ରିୟତେ, ହୋମ କର୍ମ କ୍ରିୟତେ ଯଦା ତଦା ତାରାବାରା ଗ୍ରହ ନକ୍ଷତ୍ର ସର୍ବେ ନବଗ୍ରହ ଏକାଦଶାସ୍ତ ସୁହାରି ତଳେ ପକେଇଦେବି। ସେ ଅଗ୍ନି ପାଖକୁ ନମସ୍କାର କର। ଅଗ୍ନି ନମ ବିଶ୍ୱେଶ୍ୱର ଅଗ୍ନିଦେବ ନମସ୍ତୁତେ। ଜାଗ୍ରତେ ତଦୁସୁତସ୍ୟଂ ତଥୈବ ତେ ଜ୍ୟୋତିଷଂ ଜ୍ୟୋତିରେକଂ। ଧୂପାର୍ଥେ ପୁଷ୍ପଂ ସ୍ୱାହା, ଦୀପାର୍ଥେ ପୁଷ୍ପଂ ସ୍ୱାହା, ମାଲ୍ୟାର୍ଥେ ପୁଷ୍ପଂ ସ୍ୱାହା। ଗୀତ ଅଛି ଉଳି ଦିଅ। ଓಂ ଓಂ ବିଶ୍ୱେଶ୍ୱରାୟ ବିଶ୍ୱଦେବାୟ। ଓಂ କର୍ପୂରଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ପ୍ରଣୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି ବିଶ୍ୱେଶ୍ୱରାୟ ବିଶ୍ୱଦେବାୟ। ବେଦାନୁଭରତେ ଜଗତି ବହତେ ଭୂଗୋଳ ମୁଦ୍ବିରତେ ଦୈତାନ୍ ଦାରୟତି ବଳିं କଳୟତି କ୍ଷତ୍ରିं କ୍ଷୟं କୁର୍वते ପୌଲସ୍ୟं ଜୟତି ଫଳं କଳୟତି କାରୁଣ୍ୟମତେ ନିତ୍ୟମିଛାନମୁଚ୍ଛୟତି ଦଶାକୃତକୃତେ କୃଷ୍ଣାୟ ତୁଭ୍ୟं ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜଂ ବ୍ରହ୍ମା ବଳେନ୍ଦ୍ର ରୁଦ୍ର ମରୁତ ଧ୍ୱନନ୍ତି ଦିବ୍ୟୈस्तवै ପତ୍ର ଅଧିଷ୍ଠିତ ସର୍ବାଦେବାଦେବୀଷୁ येषु ଆରତ୍ରିକତ୍ୱं ସମର୍ପୟାମି। ଦ୍ରବିଡ଼ं त्वमेव त्वमेव ମମ ସର୍ବଦେବ ଦେବ। ମନ୍ତ୍ରହୀନ କ୍ରିୟାହୀନ ନମସ୍କାର କର। ମନ୍ତ୍ରହୀନ ଭଗବାନ यो।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ହେଲା ତାଳ କାକରା। ଆର ରେସିପି ମୁଁ ଏବେ ଷ୍ଟାର୍ଟ କରିବି ଭିଡ଼ିଓ, ଚାଲନ୍ତୁ ଦେଖିବା। ମାନେ ଦେଖନ୍ତୁ, ତାଳ କାକରା ପାଇଁ ପ୍ରଥମେ ତାଳକୁ ସଫା ପାଣିରେ ଧୋଇଦେବା। ଧୋଇ ଦେଇକି ତାକୁ ଏମିତି ଚୋପା ଫାଷ୍ଟ ଛଡ଼େଇଦେବା। ଭଲ ପାଚିଲା ତାଳ ହେଇଥିବ, ଚୋପାକୁ ଛଡ଼େଇଦେବା। ଚୋପା ସବୁ ଛଡ଼େଇ ସାରିଲା ପରେ ତାକୁ ପାଣି ପୂରେଇ ଦେବା। ପାଣି ପୂରେଇ ଚକୁଡ଼ିବା। ପାଣି ପୂରେଇ ଦେବା, ଟିକେ ଭେଦି ଗଲେ ପାଣି ପୂରେଇ ଦେବା। ପାଣି ପଶିଗଲା ପରେ ତାକୁ ଆମେ ଏମିତି ଚକୁଡ଼ିବା। ଚକୁଡ଼ିକି ତା'ର ରସ ବାହାରିବ। ସେ ଭେଦିଗଲା ପରେ, ଭଲକି ପାଣିରେ ଭେଦିଗଲା ପରେ ତାକୁ ଆମେ ରମ୍ପାରେ ରାମ୍ପି ଦେବା, ସବୁ ରସ ବାହାରିଯିବ। ଇଏ ଆଗେ ଟିକେ ଭେଦି ଯାଉ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଭେଦା ହେଇକି ରହିଥିଲା ତାଳ, ସିଏ ଏବେ ବର୍ତ୍ତମାନ କୋରା ହେବ। ଏମିତି ଚଲଣା ପକା ହେଇକି ତସଲା ଦେହରେ ଏମିତି କୋରା ହେଲେ ତା ରସଟା ବାହାରିବ, ତଳେ ପଡ଼ିବ, ଚଲଣା ତଳେ ତସଲାରେ ପଡ଼ିବ। ଏମିତି ତାକୁ ରାଉଣ୍ଡ ରାଉଣ୍ଡ କରି ବୁଲେଇଲେ, ଘୋରିଲେ ସବୁ ଘୋରି ହେଇକି ମାନେ ତା'ର ଅନ୍ତି ସବୁ ଯିବନି ତ ଚେର ଗୁଡ଼ା ସବୁ ଖାଲି ପ୍ଲେନ୍ ରସ ତଳେ ପଡ଼ିବ। ଏମିତି ଏମିତି ରାଉଣ୍ଡ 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 କରି ଘୋରିବେ ଆପଣ। ଏମିତି ସବୁତକ ଏମିତି ସବୁ ଯାଇକି ତା ଦେହରେ ଘୋରା ହେବ। ଘୋରା ହେଇସାରିଲା ପରେ ରସ ପଡ଼ିବ। ଦେଖନ୍ତୁ, ଏମିତି ପ୍ଲେନ୍ ହେଇକି ରସ ସବୁ ପଡ଼ିବ। ଏମିତି ସବୁତକ ଏଇ ପ୍ରୋସେସ୍ରେ ଏମିତି ସବୁ ତାକୁ ଏମିତି ଘୋରା ହେବ। ଦେଖନ୍ତୁ ସାଙ୍ଗମାନେ, ତାଳ ଯେଉଁ ରହିଥିଲା ଚକଟା ହେଇକି, ସିଏ ଏବେ ଜନ୍ତା ହେଉଛି, ଜନ୍ତୁଣି ହେଉଛି, ନିଆଁରେ ବସିଛି। ସେ ଫୁଟିଲାଣି, ଗବ ଗବ ହେଇକି ଫୁଟିଲାଣି। ଏବେ ଆମେ ତା ଦେହରେ ଚାଉଳ ଚୁନା, ଏବେ ଗୁଡ଼ ଆଡ଼୍ ହେଲା। ଏମିତି ଗୋଳେଇ ଦେବା, ଗୁଡ଼ଟା ମେଲ୍ଟ କରିବ। ଗୁଡ଼ ଆଡ଼୍ ହେଲା।
ପକା ହେବା ପାଇଁ, ଜନ୍ତାରେ ପକା ହେବା ପାଇଁ ଏବେ ଏଇଟା ଚାଉଳ ଚୁନା, ଅରୁଆ ଚାଉଳ ଚୁନା କିଛି ନିଆ ହେଇଛି। ଏଇଟା ସୁଜି କିଛି ନିଆହେଇଛି। ଦୁଇଟାଙ୍କ ମିଶା ହେଇକି ସେ ଯେଉଁ ଆଣରେ ପଡ଼ିବ, ତାଳ ଆଣରେ ପଡ଼ିବ। ଗୁଜୁରାତି ଗୁଣ୍ଡ କିଛି ଅଛି, ଜନ୍ତାରେ ପଡ଼ିବ, ପ୍ଲସ୍ ପୁର ଭଜାରେ ପଡ଼ିବ। ଆଣରେ ଯେଉଁ ଗୁଡ଼ ପଡ଼ିଥିଲା, ସେଇଟାକୁ ଏବେ ମେଲ୍ଟ କରାହେଉଛି। ମେଲ୍ଟ ହେଇଗଲା ପରେ ଚାଉଳ ଚୁନା, ସୁଜି ପଡ଼ିବ। ତ ସାଙ୍ଗମାନେ, ଏବେ ସୁଜି ଆଡ଼୍ କରାହେଲା, ଜନ୍ତା ହେବ। ହଁ, ଧୀରେ ଧୀରେ ପକେଇ ଧୀରେ ଧୀରେ ଗୋଳେଇବ, ନହେଲେ ଫେର ବିଣ୍ଡା ହେଇଯିବ। ଅଳ୍ପ ଅଳ୍ପ ଖସିକି ପକେଇକି ଅଳ୍ପ ଅଳ୍ପ ଏଣେ ହାତ ଚାଲୁଥିବ, ନହେଲେ ବିଣ୍ଡା ହେଇଯିବ। ସବୁ ପଡ଼ିଗଲା। ଭଲକରି ମିକ୍ସ କରାହେବ। ଏବେ ଚାଉଳ ଚୁନା ଆଡ଼୍ କରାହେଲା, ପକା ହେବ, ଏଣେ ଗୋଳା ହେବ। ହେଇ ଚାଉଳ ଚୁନା ସବୁ ଆଡ଼୍ କରାହେଉଛି, କରାହେଇଗଲା। ଏବେ ଗୋଳା ହେବ, ତାକୁ ଭଲସେ ଗୋଳା ହେବ, ନହେଲେ ବିଣ୍ଡା ହେଇଯିବ। ଭଲସେ ଜନ୍ତୁଣି କରାହେବ। ଏବେ ଜନ୍ତା ହେଉଛି। ହେଲା ଛେନା ନଡ଼ିଆ ପୁର ଭଜା ହେଇଯାଇଛି। ଆଉ ଏଇଟା ହେଲା ଜନ୍ତା ହେଇଗଲା, ଆଣ ଜନ୍ତୁଣି ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଗଢ଼ା ହେଉଛି ପିଠା। ଏବେ ଗଢ଼ା ହେବ, ଗଢ଼ା ହେବା ଷ୍ଟାର୍ଟ ହେଲା। ଏମିତି ଗଢ଼ିଦେବେ ଗୋଲ, ତାକୁ ଟିକେ ଭଲସେ ଚକୁଟି ଦେବେ। ଚକୁଟି ଦେଲା ପରେ ଏମିତି ଗୋଲ କରିଦେବେ। ଗୋଲ କରିସାରିଲା ପରେ ଏମିତି ତାକୁ ଗୋଲ ଗୋଲ କରିଦେବେ। ଗୋଲ ଗୋଲ କରି ଗଢ଼ିଦେବେ ଫାଷ୍ଟ, ତା ଭିତରେ ପୁର ପୁରେଇଦେବେ। ଭଲସେ ଗୋଲ ସେପ୍ ହେଇସାରିଲା ପରେ ତା ଦେହରେ ଏମିତି ପୁର ପୁରେଇ ଦେବେ। ପୁର ପୁରେଇ ସାରିଲା ପରେ ଏମିତି ତାକୁ ରାଉଣ୍ଡ ରାଉଣ୍ଡ ଗୋଲ ଗୋଲ କରିକି ଗୋଲ ଗୋଲ କରିଦେବେ। ଏମିତି ଗଢ଼ି ସାରିଲା ପରେ ଏମିତି ଉପର ବାକି ଯେଉଁ ବଳିଥିବ ଆଣ, ତାକୁ ବାହାର କରିଦେବେ। ହେଇଗଲା ଆମର ପିଠା ଗଢ଼ା ରେଡ଼ି ହେଇଗଲା। ଏମିତି କରି ସବୁ ନେକ୍ସଟ ପ୍ରୋସେସ୍ରେ ସବୁ ଏମିତି ଗଢ଼ିଦେବେ। ଗଢ଼ି ସାରିଲା ପରେ ତାକୁ ଆମେ ଏବେ କଢ଼େଇରେ ତେଲ ପକାଇ ଦେଇଛି, ତାତି ଆସିଲାଣି ତେଲ, ତାପରେ ଆମେ ତା ଛାଣିବା। ଆଉ ଫାଷ୍ଟ ଗୋଟେ ଚୁଲିରେ ପକାଇବା ପାଇଁ ଛୋଟଟେ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏତେ ସବୁ ଗଢ଼ା ହେଇଗଲାଣି। ଗୋଟେ ଗୋଟେ ଏବେ ନେଇକି ଆକୁ କଢ଼େଇରେ ପକାଇବା। ଗୋଟେ ଗୋଟେ ହେଇଗଲାଣି, ତାକୁ ଏମିତି ନଉଟେଇ ଦେବା। ସବୁ ନଉଟେଇ ଦେଲେ ଆମେ ଏବେ ପ୍ରଥମ ପିଠାଟା ଚୁଲିରେ ପଇଲା। ଦେଖନ୍ତୁ, ହେଇ ଆସିଲାଣି। ଏବେ ତାକୁ ଛାଣିବା। ଦେଖନ୍ତୁ, ଏମିତି ଆଣିକି ଛାଣିବା। ହେଇଗଲାଣି। ତେଲ ଭଲସେ ଏମିତି ନିଗାଡ଼ି ଦେବା, ତେଲ ବାହାରିଯିବ ଭଲସେ, ନହେଲେ ତେଲ ରହିଯିବ ଚିପକିବା ଚିପକା ବାଗିଆ। ତେଲ ବାହାରିଗଲା। ଏଇଟା ଗୋଟେ ଜାଗାରେ ଏଇଠି ରଖିଦେବା ଆମେ। ଦେଖନ୍ତୁ, ପିଠା ରେଡ଼ି ହେଇଗଲା। ଆଉ ଦୁଇଟା ଆମେ ଛାଡ଼ିଦେବା। ଧୀରେ ସେ ଆଣିକି ଏମିତି ତଳକୁ ନିଗାଡ଼ି ଦେବା, ତେଲ ସବୁ ନିଗିଡ଼ି ଯିବ। ରଖିଦେବା। ଦେଖନ୍ତୁ, କାକରା ପିଠା ହେଇଗଲା।